ବ୍ରାଉନସୁଗାର ବେପାରୀକୁ ବିରୋଧ କରିବାରୁ ରାଜଧାନୀରେ ଗୁଳିମାଡ଼, ପୁଅ ମୃତ, ବାପା ଗୁରୁତର। ଭୁବନେଶ୍ୱର ଖଣ୍ଡଗିରି ବାହାଦୁରପୁର ଅଞ୍ଚଳରେ ଅପରାଧୀମାନଙ୍କ ଗୁଳିମାଡ଼ରେ ପୁଅ ମୃତ, ବାପା ଗୁରୁତର। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଅନିଲ ଜେନାଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ବାପା ଅଭିମନ୍ୟୁ ଜେନା ଗୁରୁତର ହୋଇଛନ୍ତି। ଗତକାଲି କିଛି ବ୍ରାଉନସୁଗାର ବେପାରୀ ଅନିଲଙ୍କୁ 24 ଘଣ୍ଟାରେ କ'ଣ କରୁଛ ଦେଖ କହି ଧମକ ଦେଇଥିଲେ। ସେହି ସ୍ଥାନରେ ବ୍ରାଉନସୁଗାର ଚୋରା ବେପାରକୁ ଅନିଲ ବିରୋଧ କରୁଥିଲେ। ଗୁଳିମାଡ଼ରେ ଫେରାର ହୋଇଯାଇଥିବା ଦୁଇ ଦୁର୍ବୃତ୍ତଙ୍କୁ ସ୍ଥାନୀୟ ଲୋକ ଜାଣନ୍ତି। ସେମାନେ ବହୁ ଅପରାଧରେ ଜଡ଼ିତ ଅଛନ୍ତି ବୋଲି ଜଣାପଡ଼ିଛି। ଥାଇଲାଣ୍ଡର ଖାଓ ୟାଇ ନ୍ୟାସନାଲ ପାର୍କରେ ଜଣେ କାର ଚାଳକ ଏକ ବଡ଼ ବିପଦରୁ ରକ୍ଷା ପାଇଯାଇଛନ୍ତି। ସେ କାର ନେଇ ଯାଉଥିବା ସମୟରେ ଅଚାନକ ଏକ ହାତୀ କାର ଆଡ଼କୁ ଚାଲି ଆସିଥିଲା ଏବଂ ରାସ୍ତା ରୋକିଥିଲା। କିଛି ସମୟ ପରେ କାର ଉପରେ ବସିବା ପାଇଁ ଚେଷ୍ଟା କଲା। ସେ କିଛି ମାତ୍ରାରେ କାର ଉପରେ ବସି ପଡ଼ିଲା ମଧ୍ୟ। ଏହାପରେ ଭୟରେ ଡ୍ରାଇଭର ଜଣକ ସ୍ପିଡରେ କାର ନେଇ ସେଠାରୁ ଖସି ଆସିଥିଲେ। ତେବେ ଏହି ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ବହୁତ ଜୋରରେ ଭାଇରାଲ ହେବାରେ ଲାଗିଛି। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ବ୍ୟାଙ୍କ ଯୌନ ନିର୍ଯାତନା ମାମଲାରେ ଅଭିଯୁକ୍ତ ପ୍ରମୋଦ ସାହୁଙ୍କ ଜାମିନ ଆବେଦନ ଖାରଜ। ଜିଲ୍ଲା ଜଜ୍ କୋର୍ଟରେ ପ୍ରମୋଦଙ୍କ ଜାମିନ ଖାରଜ ହୋଇଛି। 3 ଦିନ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ରେ ପ୍ରମୋଦ ସାହୁ ଜାମିନ ଆବେଦନ କରିଥିଲେ, ମାତ୍ର ତାହା ଖାରଜ ହୋଇଥିଲା। ଏହାପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଯାଇଥିଲେ ପ୍ରମୋଦ। ସମ୍ଭାବ୍ୟ ବାତ୍ୟା ଆଶଙ୍କାରେ ତିନି ଜିଲ୍ଲାରେ 2 ଦିନ ସ୍କୁଲ ଛୁଟି। ତିନି ଜିଲ୍ଲାରେ 2 ଦିନ ସ୍କୁଲ ଛୁଟି। ତିନୋଟି ଜିଲ୍ଲାରେ ଶୁକ୍ରବାର ଓ ଶନିବାର 2 ଦିନ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ଏହି ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀ। ସମ୍ଭାବ୍ୟ ବାତ୍ୟା ନେଇ ଛୁଟି ଘୋଷଣା କରିଛନ୍ତି ତିନି ଜିଲ୍ଲାର ଜିଲ୍ଲାପାଳ।
ଟ୍ରେନରେ ଲାଗିଲା ନିଆଁ, ମୃତ୍ୟୁମୁଖରୁ ବର୍ତ୍ତିଲେ ପାସେଞ୍ଜର। ଅନୁଗୁଳ ଜିଲ୍ଲା କିଶନଗର ବ୍ଲକ ଅନ୍ତର୍ଗତ ହଣ୍ଡପା ରେଲୱେ ଷ୍ଟେସନଠାରେ ଆଜମେର ଏକ୍ସପ୍ରେସରେ ନିଆଁ ଲାଗି ଯାଇଥିଲା। ନିଆଁ ଲାଗିବା ଖବର ଶୁଣି ଯାତ୍ରୀ ଏବଂ ସ୍ଥାନୀୟ ଲୋକଙ୍କ ମନରେ ଛନକା ପଶିଯାଇଥିଲା। ସ୍ଥାନୀୟ ଲୋକପ୍ରତିନିଧି ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅଜୟ ପ୍ରଧାନ ଫୋନ୍ ଯୋଗେ ଦମକଳ ଅଫିସକୁ ଜଣାଇବା ପରେ ଦମକଳ ବାହିନୀ ଆସି ନିଆଁକୁ ସ୍ଥଗିତ କରିଥିଲେ।
ବାରଙ୍ଗ ଶ୍ରୀ ସାଇ ମନ୍ଦିରରେ ପ୍ରଥମ ବାର୍ଷିକ ଉତ୍ସବ। ସ୍ଥାନୀୟ କୋତିଆ ନୀଳମାଧବ ଜୀଉଙ୍କ ପୋଖରୀରୁ 108 କଳସ ପାଣି ଉଠାଇ ଶ୍ରୀ ସାଇ ମନ୍ଦିର ପରିସରରେ ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ଉକ୍ତ ବିରାଟ ଶୋଭାଯାତ୍ରାରେ ପାଟ ପଟୁଆର ରୋଷଣୀ ସହିତ ସମାରୋହରେ କରାଯାଇଥିଲା 108 କଳସ ଶୋଭାଯାତ୍ରା। ଏଥିରେ ବହୁ ସାଇ ଭକ୍ତ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ଜଗତସିଂହ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।